ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଏ ସପ୍ତାହର ସାପ୍ତାହିକ ରାଶିଫଳ। 13 ଜାନୁଆରୀ ଠାରୁ 19 ଜାନୁଆରୀ ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଆସନ୍ତୁ ଜାଣିବା 13 ତାରିଖ ସୂର୍ଯ୍ୟୋଦୟ ବେଳକୁ ଗ୍ରହମାନଙ୍କର ଗୋଚରରେ ଅବସ୍ଥିତି ସମ୍ପର୍କରେ। ଦେବଗୁରୁ ବୃହସ୍ପତି ବୃଷ ରାଶିରେ, ମଙ୍ଗଳ ସ୍ୱନୀଚ କର୍କଟ ରାଶିରେ, କେତୁ କନ୍ୟା ରାଶିରେ, ବୁଧ ସୂର୍ଯ୍ୟ ଧନୁ ରାଶିରେ, ଶୁକ୍ର ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଥିବେ। ଏ ସପ୍ତାହର ଚନ୍ଦ୍ରମା ଯଥାକ୍ରମେ ମିଥୁନ, କର୍କଟ, ସିଂହ ଓ କନ୍ୟା ରାଶିରେ ସଞ୍ଚରଣ କରିବେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। 13 ଜାନୁଆରୀ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ସମ୍ପର୍କରେ ସୁଧାର ଆସିବ। କୂଟନୀତି ଦ୍ୱାରା ଶତ୍ରୁଙ୍କୁ ଦମନ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଛୋଟ ଯାତ୍ରାରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରା କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଲାଭ କରିବା ସହିତ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। 14 ଓ 15 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ସମ୍ପତ୍ତି ବିବାଦ ଦୂରେଇଯିବ। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଭୌତିକ ସୁଖ ଲାଭ କରିବେ। ମାତା ପିତାଙ୍କ ସହଯୋଗ ମିଳିବ। ନୂତନ ନିଯୁକ୍ତି ମିଳିପାରେ। କରଜ ପରିଶୋଧ କରିବାକୁ ପ୍ରୟାସ କରିପାରନ୍ତି। 16, 17, 18 ଜାନୁଆରୀରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ଭାଇ ଭଉଣୀଙ୍କ ସମ୍ପର୍କରେ ସୁଧାର ଆସିବ। ଆମଦାନୀ ରପ୍ତାନୀରେ ସଫଳତା ମିଳିବ। ସନ୍ତାନ ସୁଖ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। 19 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ପୁଞ୍ଜିନିବେଶ କରନ୍ତୁ ନାହିଁ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଆଳସ୍ୟ ଅନୁଭବ କରିବେ। କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଗୃହ ଶତ୍ରୁ ବିଭୀଷଣ ହେବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମେଷରାଶି ଜାତକ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, 13 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଅର୍ଥ ପାଇଁ ବାଦ ବିବାଦ ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ପାରିବାରିକ ଜୀବନରେ କଳହ ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ହେବ। ଶ୍ୱଶୁରାଳୟ ସହିତ ତାଳମେଳ ଠିକ୍ ରହିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। 14 ଓ 15 ଜାନୁଆରୀ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ମାଲିମକଦ୍ଦମାରେ ବିଜୟୀ ହେବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସୁସମ୍ବାଦ ଲାଭ କରିପାରନ୍ତି। 16, 17 ଓ 18 ଜାନୁଆରୀରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ନୂତନ ନିଯୁକ୍ତି ମିଳିପାରେ। ପୂର୍ବରୁ ଅଟକିଥିବା ଗୃହ ଉପକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମାତା ପିତାଙ୍କ ସହିତ ତାଳମେଳ ଠିକ୍ ରହିବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିବ। ଶ୍ୱଶୁରାଳୟ ପକ୍ଷରୁ ହରାଇଥିବା ମାନ ସମ୍ମାନ ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂରେଇଯିବ। ବିଦେଶ ଯାତ୍ରାର ସଫଳତା ଲାଭ କରିବେ। 19 ଜାନୁଆରୀ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଶିକ୍ଷାରେ ବୃଦ୍ଧି ପାଇବ। ସନ୍ତାନ ସୁଖ ଲାଭ କରିବେ। ବିଦେଶ ଯାତ୍ରାରେ ସଫଳତା ମିଳିବ। ମାନସିକ ଶାନ୍ତି ମିଳିବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ମହିଳା ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମା ଭଗବତୀଙ୍କୁ ଆରାଧନା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିରେ 13 ଜାନୁଆରୀରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ଜୀବନସାଥୀଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସନ୍ତାନ ପକ୍ଷରୁ କୌଣସି ଶୁଭ ସମ୍ବାଦ ଲାଭ କରିବେ। ଜାନୁଆରୀ 14 ଓ 15 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଅର୍ଥ ସଞ୍ଚୟ କରିପାରନ୍ତି। ଅବିବାହିତମାନଙ୍କର ମନଲାଖି ବିବାହ ପ୍ରସ୍ତାବ ଆସିପାରେ। ଶ୍ୱଶୁରାଳୟ ସହିତ ତାଳମେଳ ଠିକ୍ ରହିବ। ଭାଇ ଭଉଣୀଙ୍କ ସହିତ ଥିବା ସମ୍ପତ୍ତି ବିବାଦ ଦୂର ହେବ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମନାନ୍ତର ଦୂର ହେବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଆୟରେ ବୃଦ୍ଧି ପାଇବ। ନୂତନ ନିଯୁକ୍ତି ମିଳିପାରେ। ପୁଞ୍ଜିନିବେଶରେ ସଫଳତା ଲାଭ କରିବେ। 16, 17 ଓ 18 ଜାନୁଆରୀରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ସରକାରଙ୍କ ପକ୍ଷରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ସମ୍ପତ୍ତି ବିବାଦ ଦୂର ହେବ। ଜୀବନସାଥୀଙ୍କ ମଧ୍ୟରେ ଥିବା ମତାନ୍ତର ଦୂର ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। 19 ଜାନୁଆରୀରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିବ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ଲାଭ କରିବେ। ପିତାମାତାଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମିଥୁନ ରାଶି ଜାତକ ପ୍ରାତଃ କାଳରେ 108 ଥର ଗଂ ଗଣପତେ ନମ ମନ୍ତ୍ର ଉଚ୍ଚାରଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ପରବର୍ତ୍ତୀ ରାଶି କର୍କଟ ରାଶି। ଜାନୁଆରୀ 13 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ସାବଧାନତା ଅବଲମ୍ବନ କରନ୍ତୁ। ବୃଥା ବ୍ୟୟ ବୃଦ୍ଧି ପାଇବ। ମାନସିକ ଅସ୍ଥିରତା ଦେଖାଦେବ। ଆଳସ୍ୟ ବୃଦ୍ଧି ପାଇବ। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଅର୍ଥ ଦେଣନେଣ କରନ୍ତୁ ନାହିଁ। 14, 15 ଜାନୁଆରୀରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ସମ୍ପତ୍ତି ଲାଭ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୈତୃକ ସମ୍ପତ୍ତି ବିବାଦ ଦୂରେଇ ଯିବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିବ। ସନ୍ତାନ ପକ୍ଷରୁ କୌଣସି ନା କୌଣସି ଆର୍ଥିକ ସହଯୋଗ ମିଳିପାରେ। 16, 17 ଓ 18 ଜାନୁଆରୀରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ପିତାଙ୍କ ସହଯୋଗ ମିଳିବ। ବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ସହିତ ମତାନ୍ତର ଦୂର ହେବ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ପୈତୃକ ସମ୍ପତ୍ତିରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। 19 ଜାନୁଆରୀରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ସରକାରୀ ଯୋଜନାରେ ସଫଳତା ମିଳିବ। ବ୍ୟକ୍ତିଗତ ଜୀବନରେ ସୁଧାର ଆସିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଓଁ ନମ ଶିବାୟ 51 ଥର ପାଠ କରନ୍ତୁ। ସିଂହ ରାଶି। ସିଂହ ରାଶି, ଜାନୁଆରୀ 13 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ବା ଆୟ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଶିକ୍ଷାରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସନ୍ତାନ ସୁଖ ଲାଭ କରିବେ। ଭ୍ରମଣ କରିପାରନ୍ତି। ଜାନୁଆରୀ 14, 15 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଦୁର୍ନୀତିରେ ଅଭିଯୋଗ ଥିଲେ ସେ ଅଭିଯୋଗରୁ ମୁକ୍ତି ଲାଭ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଆମଦାନୀ ରପ୍ତାନୀ ବ୍ୟବସାୟରେ ସଫଳତା ଲାଭ କରିବେ। ମାତୃପକ୍ଷ ଓ ପିତୃପକ୍ଷର ସହଯୋଗ ମିଳିବ। 16, 17 ଓ 18 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଆର୍ଥିକ ବୃଦ୍ଧି ପାଇବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ସଂଘର୍ଷର ଅବସାନ ଘଟିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତଭେଦ, ମାଲିମୋକଦ୍ଦମା ଦୂର ହେବ। ବୃଥା ଅପବାଦ ଦୂର ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଜାନୁଆରୀ 19 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ସମ୍ପର୍କରେ ସୁଧାର ଆସିବ। ପୁରାତନ ବନ୍ଧୁଙ୍କ ସହଯୋଗ ମିଳିବ। ଧାର୍ମିକ ଯାତ୍ରା କରିପାରନ୍ତି। ପୁରୁଣା ବନ୍ଧୁଙ୍କ ଅଚାନକ ଧନଲାଭର ଯୋଗ ରହିଛି। ଅଚାନକ ଧନଲାଭ କରି ପୂର୍ବରୁ ଥିବା କରଜର କିଛି ଅଂଶ ମୁକ୍ତ କରି ଆଶ୍ୱସ୍ତି ଅନୁଭବ କରିବେ। ଜୀବନସାଥୀଙ୍କ ସହିତ ଥିବା ମତାନ୍ତର ଦୂର ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ସିଂହରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରିବା ସହିତ ବୁନ୍ଦି ଲଡ଼ୁ ହନୁମାନଙ୍କୁ ଅର୍ପଣ କରି ତାକୁ ବଣ୍ଟନ କରିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶି, 13 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହିତ ମତଭେଦ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ପୂର୍ବରୁ ଥିବା ସମ୍ପତ୍ତି ବିବାଦର ଦୂର ହେବ। ଉଚ୍ଚ ଅଧିକାରୀଙ୍କ ସହିତ ବୈଚାରିକ ମତଭେଦ ସୃଷ୍ଟି ହେବ। ପିତାଙ୍କ ସହିତ ଉଚ୍ଚବାଚ କରନ୍ତୁ ନାହିଁ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ଧୈର୍ଯ୍ୟ ଧରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଜାନୁଆରୀ 14 ଓ 15 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିବ। ଆର୍ଥିକ ଉନ୍ନତି ଘଟିବ। ସନ୍ତାନ ସୁଖ ଲାଭ କରିବେ। ପୁଞ୍ଜି ନିବେଶରେ ସଫଳତା ମିଳିବ। ଭାଇ ଭଉଣୀଙ୍କ ପାଖରେ ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ମାନସିକ ଶାନ୍ତି ଅନୁଭବ କରିବେ। 16, 17 ଓ 18 ଜାନୁଆରୀରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ଭୁଲରେ କାହାର ପ୍ରରୋଚନାରେ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଜୀବନସାଥୀଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂରେଇ ଯିବ। ଦାମ୍ପତ୍ୟ ଜୀବନରେ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ଆଇନ ଅଦାଲତ ମାମଲାରେ ଜଡ଼ିତ ହୋଇପାରନ୍ତି, ସେଥିରୁ ସାବଧାନ ରୁହନ୍ତୁ। ଜାନୁଆରୀ 19 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ଜୀବନସାଥୀଙ୍କ ସହିତ ଥିବା ମତଭେଦ ଦୂର ହେବ। ଶିକ୍ଷାରେ ବୃଦ୍ଧି ଘଟିବ। ଧାର୍ମିକ ଯାତ୍ରା କରିପାରନ୍ତି। ସନ୍ତାନ ସୁଖ ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କନ୍ୟା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ 21 ଥର ଦୁଂ ଦୁର୍ଗେ ନମ ମନ୍ତ୍ର ଜପ କରନ୍ତୁ ବା ମା ଭଗବତୀଙ୍କୁ ଆରାଧନା କରନ୍ତୁ। ତୁଳା ରାଶି। ତୁଳା ରାଶି 13 ତାରିଖରେ ଚନ୍ଦ୍ରମା ନବମ ବା ଭାଗ୍ୟ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ନୂତନ କର୍ମନିଯୁକ୍ତି ମିଳିପାରେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ଲାଭ କରିବେ, ମାତ୍ର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। 14, 15 ଜାନୁଆରୀ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଭୌତିକ ସୁଖ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଲାଭ କରିବେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦ ପ୍ରତିଷ୍ଠା ମିଳିବ। ଅଟକିଥିବା ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 16, 17, 18 ଜାନୁଆରୀରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ଧନ ପ୍ରାପ୍ତିର ଯୋଗ ରହିଛି। ପ୍ରେମ ସମ୍ପର୍କରେ ସୁଧାର ଆସିବ। ମାନସିକ ଶାନ୍ତି ମିଳିବ। ବିଦେଶ ଯାତ୍ରାରେ ସମ୍ଭାବନା ରହିଛି। 19 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। କାହା ପ୍ରତି ଅପଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଆପଣା ଛାଏଁ ଦୂରେଇ ଯିବ। ପିତାଙ୍କୁ ସମ୍ମାନ କରନ୍ତୁ, ସମସ୍ୟାର ସମାଧାନ ଘଟିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ତୁଳା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ତୁଳସୀ ପତ୍ର ସେବନ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। 13 ଜାନୁଆରୀରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିବ ନାହିଁ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହେବ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହେବ। ଯାତ୍ରାରେ ବାଧା ଦେଖାଦେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। 14, 15 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ମତାନ୍ତର ଦୂର ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। 16, 17 ଓ 18 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ମିଳିବ। ରାଜନୈତିକ କ୍ଷେତ୍ରରେ ପଦ ପ୍ରତିଷ୍ଠା ଲାଭ କରିବେ। ପିତା ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଶ୍ୱଶୁରାଳୟ ସହିତ ସମ୍ପର୍କରେ ସୁଧାର ଆସିବ। ମାତାଙ୍କ ବ୍ୟବହାର ଉତ୍ତମ ରହିବ। ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। 19 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ଧନପ୍ରାପ୍ତିର ଯୋଗ ରହିଛି। ଅଚାନକ ଅର୍ଥପ୍ରାପ୍ତି ଘଟିପାରେ। ଭ୍ରମଣରେ ଯାଇପାରନ୍ତି। ସନ୍ତାନ ସୁଖ ଲାଭ କରିବେ। ଭାଇ ଭଉଣୀଙ୍କ ଠାରେ ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବିଛା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ।
ହନୁମାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ। ଧନୁରାଶି, 13 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ବିଚରଣ କରିବେ। ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସହିତ ମତଭେଦ ସୃଷ୍ଟି ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସମାଧାନ ହେବ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। 14, 15 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ମିଳିବ। ଅବିବାହିତମାନଙ୍କର ମନଲାଖି ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ସହିତ ତାଳମେଳ ଠିକ୍ ରହିବ। ବ୍ୟବସାୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରହିବ। 16, 17, 18 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିବ। ଶ୍ୱଶୁରାଳୟ ପକ୍ଷରୁ ଆର୍ଥିକ ସହଯୋଗ ଲାଭ କରିବେ। ବିଦେଶ ଯାତ୍ରାରେ ସଫଳତା ମିଳିବ। ଜୀବନସାଥୀଙ୍କଠାରୁ ସୁଖ ଲାଭ କରିବେ। ଜାନୁଆରୀ 19 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ଭୌତିକ ସୁଖ ଲାଭ କରିବେ। ସରକାରଙ୍କ ପକ୍ଷରୁ ମାଲିମକଦ୍ଦମାରେ ବିଜୟୀ ହେବେ। ବିଦେଶ ଯାତ୍ରାର ବାଧା ଦୂର ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ଧନୁରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମକର ରାଶି। ମକର ରାଶି, 13 ଜାନୁଆରୀରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ମାନସିକ ଅସ୍ଥିରତା ଦେଖାଦେବ। କରଜ ନେଇପାରନ୍ତି। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। କାହାକୁ ବିଶ୍ୱାସ କରନ୍ତୁ ନାହିଁ। ବୃଥା ବ୍ୟୟ କରନ୍ତୁ ନାହିଁ। ବିବାହ ପାଇଁ ସଜାଗ ରୁହନ୍ତୁ। ଏଣୁ ତେଣୁ ପ୍ରସ୍ତାବରେ ସମ୍ମତି ଦିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ସାମାନ୍ୟ ଉଚ୍ଚବାଚ ହୋଇପାରେ। 14, 15 ଜାନୁଆରୀରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଧନାଗମ ଘଟିବ। ସରକାରୀ ପକ୍ଷରୁ ଧନଲାଭ ହେବ। ପିତାଙ୍କଠାରୁ କିଛି ଲାଭ କରିବେ। ମାଲିମୋକଦ୍ଦମାରେ ବିଜୟ ହେବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। 16, 17, 18 ଜାନୁଆରୀରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ସାବଧାନତା ଅବଲମ୍ବନ କରନ୍ତୁ। ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ। ଆଳସ୍ୟ ହିଁ ଦୁଃଖର କାରଣ ହେବ। ପୁଞ୍ଜି ନିବେଶ କରନ୍ତୁ ନାହିଁ। ଶ୍ୱଶୁରାଳୟ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ନିଜ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ମାତାଙ୍କୁ ସମ୍ମାନ କରନ୍ତୁ। ପ୍ରତିଯୋଗୀ ପରୀକ୍ଷାରେ ସାବଧାନତା ଅବଲମ୍ବନ କରନ୍ତୁ। ଫଳାଫଳ ଏପଟ ସେପଟ ହୋଇଯାଇପାରେ। 19 ଜାନୁଆରୀ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ବିଦେଶ ଯାତ୍ରା କରିପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଉନ୍ନତି ଘଟିବ। ପିତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ଦେଖାଯିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମକର ରାଶି ଜାତକ ସପ୍ତାହର ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଭଗବତୀଙ୍କ ଦର୍ଶନ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି, ଜାନୁଆରୀ 13 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ନିଜ ବାଣୀର ନିୟନ୍ତ୍ରଣ ରଖନ୍ତୁ। ସନ୍ତାନ ସୁଖ ମିଳିବ। ଜୀବନସାଥୀଙ୍କ ଦ୍ୱାରା ଧନଲାଭ ହେବ। କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପିତାମାତାଙ୍କୁ ସମ୍ମାନ କରନ୍ତୁ। 14, 15 ଜାନୁଆରୀରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ବିଦେଶ ଯାତ୍ରାର ସୁସମ୍ବାଦ ମିଳିବ। ମାନସିକ ଅଶାନ୍ତି ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ଭାଇ ଭଉଣୀଙ୍କ ସହଯୋଗ ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜାନୁଆରୀ 16, 17, 18 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ସନ୍ତାନ ସୁଖ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ଆୟରେ କର୍ମନିଯୁକ୍ତି ମିଳିପାରେ। 19 ଜାନୁଆରୀ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ମାନସିକ ଶାନ୍ତି ମିଳିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସମ୍ପତ୍ତି ବିବାଦ ଦୂର ହେବ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ବିବାଦ ମଧ୍ୟ ଦୂର ହେବ। ମାତ୍ର ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଦିନଟିକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ହନୁମାନଙ୍କ ପାଖରେ ରାଶି ତେଲର ଦୀପଟିଏ ଜଳାନ୍ତୁ। ମୀନ ରାଶି। ମୀନ ରାଶି, 13 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ। ମାନସିକ ଅସ୍ଥିରତା କିନ୍ତୁ ସୃଷ୍ଟି ହେବ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ପୁଞ୍ଜି ନିବେଶ କରନ୍ତୁ ନାହିଁ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିବ। 14, 15 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ମୀନରାଶି ଜାତକ 14, 15 ତାରିଖରେ ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସନ୍ତାନ ସୁଖ ଲାଭ କରିବେ। ଦ୍ୱିତୀୟ ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ। 16, 17, 18 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ଆଳସ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଭାବନାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ପିତାମାତାଙ୍କୁ ସମ୍ମାନ କରନ୍ତୁ। ଜୀବନସାଥୀଙ୍କୁ ସମ୍ମାନ କରନ୍ତୁ। ବୁଝିବାକୁ ଜୀବନସାଥୀଙ୍କୁ ଚେଷ୍ଟା କରନ୍ତୁ। 19 ଜାନୁଆରୀରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ ଠକା ଯାଇପାରେ। ପ୍ରେମ ସମ୍ପର୍କରେ ସାବଧାନତା ଅବଲମ୍ବନ କରନ୍ତୁ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଥଣ୍ଡାଜନିତ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।